ରାଜଧାନୀରେ ପୁଣି ସାଇବର ଠକ, ୪ ଠକଙ୍କୁ କାବୁ କଲା ସ୍ପେଶାଲ ସ୍କ୍ବାଡ଼। ଭଡ଼ାଘରେ ଚାଲିଥିଲା ଠକେଇର ବ୍ଲୁ ପ୍ରିଣ୍ଟ। ଟେଲିଗ୍ରାମ ଠକେଇ ଓ ଗେମିଂ ଆପ୍ ଜରିଆରେ ଲୋକଙ୍କୁ ଠକୁଥିଲେ। ଏୟାରଫିଲ୍ଡ ଥାନା ପ୍ରେଷ୍ଟିଜ୍ ଇନ୍ ଆପାର୍ଟମେଣ୍ଟରେ ଚଢ଼ାଉ ହେଇଥିଲା। ଚଢ଼ାଉ କଲା ସ୍ପେଶାଲ ସ୍କ୍ବାଡ଼। ବିପୁଳ ପରିମାଣର ମୋବାଇଲ ଓ ଡିଜିଟାଲ ଡିଭାଇସ୍ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର ବୋତଣ୍ଡା ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଭଡ଼ାଘରେ ଚାଲିଥିଲା gaming app call centre. Gaming app ମାଧ୍ୟମରେ ସାଇବର ଠକେଇ କରୁଥିଲେ ଠକମାନେ। ତେବେ ଆପାର୍ଟମେଣ୍ଟର କିଛି ଲୋକ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଚଢ଼ାଉ ବେଳେ ରାଜ୍ୟ ବାହାରର ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ସିଣ୍ଡିକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଡେସ୍କଟପ୍, ଲ୍ୟାପଟପ୍, 19ଟି ମୋବାଇଲ ଫୋନ୍, ଅନେକ ପାସପୋର୍ଟ ଜବତ କରିଛି ପୋଲିସ। ଦୀର୍ଘ 6 ମାସ ହେଲା ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଚାଲିଥିଲା ଏହି ଅପରେସନ। ବିଭିନ୍ନ ଲୋକଙ୍କୁ ଫୋନ୍ ଓ ମେସେଜ କରି ଅନଲାଇନରେ ଟଙ୍କା ଠକେଇ କରୁଥିଲେ ଠକମାନେ। ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଦୁବାଇ ଓ ଶାଖା ଦିଲ୍ଲୀରେ ଥିବା କହିଛନ୍ତି ଅଭିଯୁକ୍ତ।
हम तो अभी चार ही था सर, चार। ये मैं 3 महीने हो रहा है सर, ये पूरा मेरे को पता नहीं है। ऐसा करना, ऐसा करना बोला था व्हाट्सअप में, ऐसा करना है, ऐसा डिपॉजिट आएगा, कॉइन डालना है बोला था बस। मैं वैसे ही सर, मैं पहले दुबई गया था सर क्लीनिंग में। उधर थोड़ा काम बेकार था, सैलरी कम थी, मैं रिटर्न आ गया था। एक एजेंट के थ्रू ऐसा कंप्यूटर का काम है बोला, कंप्यूटर का काम बोला सर मेरे को।
ସେମାନେ ଆସୁଥିଲେ, କବାଟ ଦେଇକିରି କାମ କରୁଥିଲେ। ଯାହାକୁ ହେଲେ ସନ୍ଦେହ ହେବ। ଆଉ ସେମାନେ ତ କହୁଥିଲେ ଆମର ଏଇଟା ଅଫିସ୍, ଆମର ଫେରେ ଆଉ ଗୋଟେ ଅଫିସ୍ କୁଆଡ଼େ ବାପୁଜୀ ନଗରରେ ଅଛି ଏମିତି। ନାଇଁ, ପ୍ରାୟ ଭେଟିବାର ନାହିଁ। ଜଣେ କିଏ ଯିବା ଆସିବା କରୁଥିଲା, ବାକି ସବୁ ଭିତରେ ରହୁଥିଲେ। ଆଉ ହଁ, 4 ମାସରୁ ଅଧିକା ହେବ ବୋଧେ। କଳାପ ଉପରେ ସନ୍ଦେହ, ଆଉ କ'ଣ କରିବୁ? ସେମାନେ ତ କ'ଣ କମ୍ପାନୀ କାମ କରୁଛୁ ବୋଲି କହୁଥିଲେ। ଆଉ ସମସ୍ତେ ତ ପ୍ରାୟ କମ୍ପାନୀ କାମ ଘରେ ବି କରୁଛନ୍ତି। ସେ ପ୍ରାୟ ଘର ଭିତରେ କବାଟ ବନ୍ଦ କରିକି ସିସି କ୍ୟାମେରା ଲଗେଇକି ରୁହନ୍ତି। ଆଉ
ସୋର୍ସରୁ ଇନଫର୍ମେସନ୍ ଆସିଲା କି ଏଇଠି ଗୋଟେ 4 ଜଣ ଦୁର୍ବୃତ୍ତ, ଯେଉଁମାନେ କି ବାହାର ଷ୍ଟେଟ୍ର, ସେମାନେ ସମଥିଙ୍ଗ ଫିସି ଚଲେଇଛନ୍ତି। ତ ଆମର ଥିଲା ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତ ସେ ସସ୍ପିସିୟସ୍ ଆକ୍ଟିଭିଟି କ'ଣ ଜାଣିବା ପାଇଁ ଆମେ ରେଡ୍ କଲୁ। ରେଡ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଏମିତି ଫେକ୍ ଆପ୍ଲିକେସନ୍, ଗେମିଂ ଆପ୍ଲିକେସନରେ ଫ୍ରଡ଼୍ କରୁଛନ୍ତି ବୋଲି ଜଣାପଡ଼ିଲା। ସେଇଟା ଏବେ ତଦନ୍ତ ଆଗକୁ ଆମେ କରିବୁ, କ'ଣ କରୁଥିଲେ, କେମିତି କରୁଥିଲେ, କାହିଁକି କରୁଥିଲେ, ମଡସ୍ ଅପରେଣ୍ଡି କ'ଣ, ଷ୍ଟାଇଲ୍ ଅଫ୍ ଅପରେସନ୍ କ'ଣ, ସେ ସବୁ ଆମେ ଇନଭେଷ୍ଟିଗେସନ୍ ଆଣିବୁ।